ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ରୋଷେଇ ବାସ ଚାଲିଛି। ଦେଖିପାରୁଥିବେ, ମାନେ ମୁଁ ବାହା ହେଇସାରିଲା ପରେ ବି ମୋତେ ରୋଷେଇ କରିବାକୁ ପଡ଼ୁଛି। ତା କିଛି ଜାଣିନି, ତାକୁ ନେଇ ଆସିଛି, ଦେଖିଲା ଖଡ଼ିକା ଧରା ଶିଖିନି, ମୋତେ କଷ୍ଟ କରିବାକୁ ପଡ଼ୁଛି। ଏଠି ଏଇତ ସବୁ ଆମର ବସିକି ଏଠି ଟୋଟାଲ ଦେଖିପାରୁଥିବେ, ମାନେ ଖଡ଼ିକା ଧରା ଶିଖିନି, ଲାଷ୍ଟ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଜି ମୋର ହେଲା ଫାଷ୍ଟ ରୋଷେଇ। ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ନମସ୍ତେ।
ନମସ୍ତେ।
ଭଲ ରୁହ।
ଭଲ ରୁହ।
ସମସ୍ତେ।
ସମସ୍ତେ।
ଆଶା କରିଥିବି।
ଆଶା କରିଥିବି।
ଆପଣମାନେ ଭଲରେ ଥିବେ।
ଆପଣମାନେ ଭଲରେ ଥିବେ।
ମୁଁ ବି ବହୁତ ଭଲରେ ଅଛି।
ମୁଁ ବହୁତ ଭଲରେ ଅଛି।
ଭିଡ଼ିଓଟି ପ୍ଲିଜ ସ୍କିପ୍ କରନି।
ଭିଡ଼ିଓଟି ପ୍ଲିଜ ସ୍କିପ୍ କରନି।
ସ୍କିପ୍ କରନି।
ସ୍କିପ୍ କରନି।
ଶେଷ ଯାଏ ଦେଖିବେ।
ଶେଷ ଯାଏ ଦେଖିବେ।
ଆଉ ଭିଡ଼ିଓଟି ଭଲ ଲାଗିଲେ
ଭିଡ଼ିଓଟି ଭଲ ଲାଗିଲେ subscribe, like, share, comment କରିବେ।
subscribe, like, share, comment କରିବେ। Please support me.
Please support me.
Hi friends, ଆମର ଦେଖିପାରୁଥିବେ, ଆମର ଏଇଟା ଭଙ୍ଗା ଘର। ଏଇଟା ଆମର ଟିଭି ବି ଅଛି, ଗୋଟେ ଛୋଟ ଚାଳିଆ। ଆମର ଏପଟରେ ବି ପାଣି ବୋତଲ ଫାଣି ବୋତଲ ଅଛି। ଆଉ ଏଠି ଆମର ମାମା ରୋଷେଇ କରିଛନ୍ତି, କ'ଣ ପରିବା କାଟୁଛନ୍ତି। ବେଶୀ ଆଳୁ କ'ଣ କାଢ଼ି ପକେଇ ସାରିଲାଣି। କ'ଣ ରାନ୍ଧିବୁ କ'ଣ? ଏଇ ମାମା, ରାନ୍ଧିବ କ'ଣ ବେ? ତୁ ଆଉ ଏତେ ଲାଜ କରନା। କ'ଣ କହ କହୁଛି ମାଆଙ୍କୁ ଦେଖ। ଏଇ ବର୍ତ୍ତମାନ କ'ଣ ଆମର ଏଠି ନାଡ଼ି କାଟି ଦେଇଛନ୍ତି, ଏଟା କ'ଣ? ଏ ଯୋଉ ବୋଇତାଳୁ ନାଡ଼ି କଟା ହେଇଛି। ଏପଟର କ'ଣ ଶାଗ, ଏପଟ ପୋଇ ନା ସରି, ଏଟା ଆଳୁ କଟା ଯାଉଛି। ଏପଟର ଆମର ବିମ୍ ଛୁଇଁ ଅଛି। ଆଜି କ'ଣ ରୋଷେଇ ହେବ କ'ଣ ମାମା?
ଆଳୁ, ବାଇଗଣ, ବଡ଼ି ରନ୍ଧା ହବ।
ଆଜି ଆଳୁ, ବାଇଗଣ, ବଡ଼ି ରନ୍ଧା ଯିବ। ତାହେଲେ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। 2 ଦିନ ହେଲା ରୋଷେଇ କରିଛି ନା? 2 ଦିନ ହେଲା ବା?
3 ଦିନ ହବ।
ହଁ, ଠିକ୍ ଅଛି। ପ୍ଲିଜ୍ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକିନା ଫାଷ୍ଟ ଟାଇମ୍ ଆମର ଭିଡ଼ିଓ ଚାଲିଛି। ଏଇଟା କାନ୍ଦୁଛି ବର୍ତ୍ତମାନ। ଦେଖେଇଲା ବେଳକୁ ମୋବାଇଲ କ୍ୟାମେରା ଦେଖେଇଲା ମାନେ ତାହେଲେ ଲାଜ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ରୋଷେଇବାସ ଚାଲିଛି। ଦେଖିପାରୁଥିବେ, ମାନେ ମୁଁ ବାହା ହେଇସାରିଲା ପରେ ବି ମୋତେ ରୋଷେଇ କରିବାକୁ ପଡ଼ୁଛି। ତା କିଛି ଜାଣିନି, ତାକୁ ନେଇ ଆସିଛି, ଦେଖିଲା ଖଡ଼ିକା ଧରା ଶିଖିନି, ମୋତେ କଷ୍ଟ କରିବାକୁ ପଡ଼ୁଛି। ଏଠି ଏଇତ ସବୁ ଆମର ବସିକି ଏଠି ଟୋଟାଲ ଦେଖିପାରୁଥିବେ, ଖଡ଼ିକା ଧରା ଶିଖିନି, ଲାଷ୍ଟ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଜି ମୋର ହେଲା ଫାଷ୍ଟ ରୋଷେଇ। ଦେଖିବା ଆଜି କ'ଣ କେମିତି ଟେଷ୍ଟ ଅଛି, ଦେଖିବା ରୋଷେଇ କରିସାରିଲା ପରେ।
ଆପଣମାନେ ନିଶ୍ଚୟ ଖାଇତେ ଆସିବେ।
ଇନଭାଇଟ୍ ରହିଲା ନା?